ପଶ୍ଚିମ ଓଡ଼ିଶାର କଥା ଯଦି କହିବା, ପଶ୍ଚିମ ଓଡିଶା ବର୍ତ୍ତମାନ ସବୁ ରାଜନୈତିକ ଦଳର ଟିକେ ଫୋକସ୍ ଭିତରକୁ ଆସୁଛି। ନିକଟ ଅତୀତର କଥାକୁ ଚାଲନ୍ତୁ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରାର କଥା ଚର୍ଚ୍ଚା ହେଲା, ସେହି ସମୟରେ ମଧ୍ୟ ଏକଥା ରୁଟ୍ ମ୍ୟାପ୍ ହେଲା ଯେ ଭାରତ ଯୋଡ଼ ଯାତ୍ରା ବା ଭାରତ ନ୍ୟାୟ ଯାତ୍ରା ଯେଉଁଟା କରାଯିବ, ସେଥିରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାକୁ ଆସିବାର ବାଟ ହେଉଛି ଝାଡ଼ଖଣ୍ଡ ଦେଇକି। ସେତେବେଳେ ମଧ୍ୟ କଂଗ୍ରେସ ଫୋକସ୍ କଲା ଯେ ପଶ୍ଚିମ ଓଡ଼ିଶାରେ କିଭଳି ନିଜର ସ୍ଥିତିକୁ ସଜାଡ଼ିବାର ଗୋଟେ ପ୍ରୟାସ କରାଯିବ, ପଶ୍ଚିମ ଓଡିଶା ପଟେ ଏଣ୍ଟ୍ରି କରାଯିବ। ତାପରେ ପରେ ଗୋଟିଏ ପରେ ଗୋଟିଏ ପ୍ରକରଣକୁ ମଧ୍ୟ ଆମେ ଦେଖି, ଯଦିଓ ପୂର୍ବରୁ ବି ଅନେକ ପ୍ରକରଣ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନିକଟରେ ଆପଣ ମନେ ପକାନ୍ତୁ, 3-4 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଅଞ୍ଚଳରେ ପହଞ୍ଚିଲେ, ସେଠି ଶହୀଦଙ୍କର ସ୍ମୃତିଚାରଣ କଲେ, ଲକ୍ଷ୍ମଣ ବୀର ସୁରେନ୍ଦ୍ର ସାଏ, ଏଥିସହିତ ଅନ୍ୟ ତାଙ୍କର ଯେଉଁ ପରିବାର ବର୍ଗ ଥିଲେ ତାଙ୍କ ସମସ୍ତଙ୍କ ବାବଦରେ ମଧ୍ୟ ସେଠି ଚର୍ଚ୍ଚା ହେଲା, ସେଠି ସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଗଲା। ଏବେ ବିଜୁ ଜନତା ଦଳର ପ୍ରୟାସ ମଧ୍ୟ ସେଇ ଦିଗରେ ରହିଛି। ସରକାରୀ ସ୍ତରରେ କାର୍ଯ୍ୟକ୍ରମ ରହିଛି, ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି, ତାକୁ ନେଇକି ମଧ୍ୟ ବାଦ ବିବାଦ ସାମ୍ନାକୁ ଆସିଛି। କଂଗ୍ରେସ କହୁଛି ଯେ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନି, ଅଧାପନ୍ଥରିଆ ପ୍ରକଳ୍ପକୁ କାହିଁକି ଉଦ୍ଘାଟନ କରାଯାଉଛି। ସେ ଭିତରେ ବିଜୁ ଜନତା ଦଳ ମଧ୍ୟ କାଉଣ୍ଟର କରିଛି ବା ମନ୍ତ୍ରୀ ସରକାରୀ ସ୍ତରରେ ତାକୁ କାଉଣ୍ଟର କରିଛନ୍ତି ଯେ ଅନ୍ତତଃ ଆସନ୍ତୁ ଦେଖନ୍ତୁ ସ୍ଥିତି କ'ଣ, ନ ଦେଖିକି କାହିଁକି ଏଭଳି ଅଭିଯୋଗ। ଏସବୁ କଥାକୁ ଯଦି ଆମେ ପୁରା ଗୋଟିଏ ସମାନ ରେଖା ବା ସମାନ୍ତରାଳରେ ରଖିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, ସବୁ ରାଜନୈତିକ ଦଳର ବର୍ତ୍ତମାନ ଫୋକସରେ ପଶ୍ଚିମ ଓଡିଶା ହେବାକୁ ଯାଉଛି। ଏହି କ୍ରମରେ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି ଫୋକସରେ ପଶ୍ଚିମ ଓଡିଶା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଗୋଟେ ତୁଳନାତ୍ମକ ଭାବେ ତର୍ଜମା କରୁଛେ ଯେ ସବୁ ଦଳର ଫୋକସ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ ପଛକୁ ଯାଉଛି ବା ପଶ୍ଚିମ ଓଡିଶା ଆଡ଼କୁ ଯାଉଛି, ଆର କିଛି ନିର୍ଦ୍ଦିଷ୍ଟ ଆଧାର, କିଛି ନିର୍ଦ୍ଦିଷ୍ଟ କାରଣକୁ ଆମେ ଇଣ୍ଡିକେଟ୍ କରିପାରିବା କି?
ଦେଖନ୍ତୁ ଶିବସ ବାବୁ, ଯେଉଁଟା ଆପଣ କହିଲେ ଆଜି ଯେଉଁ ଡିବେଟ୍ ଟପିକ୍ ରଖିଛନ୍ତି ପଶ୍ଚିମ ଓଡ଼ିଶାରେ ସବୁ ଦଳଙ୍କର ଫୋକସ୍।
ଆଜ୍ଞା।
ଗୋଟେ ଦିନ ଥିଲା ଏଇଟା କଂଗ୍ରେସର ଗଡ଼ ଥିଲା ପଶ୍ଚିମ ଓଡିଶା।
ଏକଦମ।
କିନ୍ତୁ ଆପଣ ଦେଖିବେ ଯେତେବେଳେ 2000 ମସିହାରେ କୋଆଲିସନ୍ ହେଲା ବିଜେପି ବିଜେଡ଼ିର, ସେତେବେଳେ ମାନେ ଏଇ ଯେଉଁ କୋଷ୍ଟାଲ ମାନେ ଓଡ଼ିଶାରେ ବେଶୀ ସିଟ୍ ବିଜେଡ଼ି ତାର ଭାଗରେ ନେଇଥିଲା, ପଶ୍ଚିମ ଓଡ଼ିଶାରେ ବିଜେପିକି ବେଶୀ ସିଟ୍ ଦେଇଥିଲା।
ଆଜ୍ଞା। ଏକଦମ।
ଆପଣ ଦେଖିବେ 5ଟା ଯେଉଁ ଲୋକସଭା ST seat ଅଛି, ତା ଭିତରୁ 4ଟା ବିଜେପି ଭାଗରେ ଥିଲା। କେବଳ ଗୋଟିଏ ମାତ୍ର ସିଟ୍ ଇଏ ମାନେ କୋରାପୁଟଟା ଥିଲା ବିଜେଡ଼ି ଭାଗରେ।
ଆଜ୍ଞା।
ଆପଣ ନବରଙ୍ଗପୁର କୁହନ୍ତୁ, କେଉଁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ବିଜେପି ଭାଗରେ ଥିଲା। ତେଣୁ ଧୀରେ ଧୀରେ କ'ଣ ହେଲା, ଯେଉଁ କୋଆଲିସନ୍ ଟାଇମ୍ରେ ଯେତେବେଳେ ମାନେ ସେ ଏରିଆର ଆଦିବାସୀ ଲୋକମାନେ ବିଜେପି ସିମ୍ବଲରେ ଭୋଟ ଦେଲେ ଲୋକସଭାରେ, ତେଣୁ ସେଟା ଜଣାପଡ଼ିଲା ଯେ ନାଇଁ ବିଜେପିର ଏଇଟା ଗୋଟେ ଗଡ଼ ହେଇଗଲା ବା ବିଜେପି ପ୍ରତି ଲୋକଙ୍କର ଏଇଟା ଅଛି, ସେମିତି କିଛି ହେଲାନି।
ଆଜ୍ଞା।
ତା ପରବର୍ତ୍ତୀ 2009ରେ ଯେତେବେଳେ ଆପଣଙ୍କର କୋଆଲିସନ୍ ଭାଙ୍ଗିଗଲା, ସେତେବେଳେ ବିଜେପି ସେଥିରୁ କିଛି ବି ଜିତି ପାରିଲାନି, ଗୋଟିଏ ବି ସିଟ୍ ଜିତି ପାରିଲାନି ଲୋକସଭାରେ।
ଆଜ୍ଞା।
କେବଳ ଆପଣଙ୍କର ବିଧାନସଭାରେ ଯେଉଁ ଜିତିଲା, ହଁ, 6+1 କୁହାଯିବ।
କିଛି ସିଟ୍ MLA ଆସିଲେ। ଆଜ୍ଞା।
1 ମାନେ ଯେଉଁଟାକ ନୀଳଗିରିରେ ପ୍ରତାପ ଷଡ଼ଙ୍ଗୀ, ସେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ କହିଲେ ଯେ ତାଙ୍କର କ'ଣ ନମିନେସନ୍ ପ୍ରାର୍ଥୀ ଇଏ ସାର୍ଟିଫିକେଟ୍ ହଜିଗଲା ବୋଲି, କିନ୍ତୁ ତା ଭିତରେ ଅଲଗା କାହାଣୀ ଅଛି। ସେ ତ ମାନେ ଇଣ୍ଡିପେଣ୍ଡେଣ୍ଟ ଜିତିଲେ ସୁବିଧାରେ ଜିତିବ ବୋଲି ଭାବିଲେ, ଜିତିକି ଆସିଥିଲେ, 6+1 ହେଇଥିଲା, ତ ବହୁତ ବଡ଼ ବିପର୍ଯ୍ୟୟ ହେଇଥିଲା।
ଆଚ୍ଛା।
ତେଣୁ ତା ପୂର୍ବରୁ ଏମିତି ଥିଲା 1999 ମସିହାରେ 9ରୁ 9 MP ଜିତିଥିଲେ ବିଜେପି।
ଆଜ୍ଞା। ନାଇଁ, ବର୍ତ୍ତମାନର ସ୍ଥିତିକୁ ଆମେ ଯଦି ଦେଖିବା, ଆଜ୍ଞା।
ନାଇଁ, ତେଣୁ ଏବେ ଶୁଣନ୍ତୁ, ଗତ ନିର୍ବାଚନରେ ଯେଉଁ ସଫଳତାଟା ବିଜେପିକି ମିଳିଛି ସେଇ ପଶ୍ଚିମ ଓଡ଼ିଶାରେ, ଆପଣ ଦେଖିବେ ଯେଉଁ 8 ଜଣ MP ଜିତିଛନ୍ତି, ମାନେ ଆପଣ ଉତ୍ତର ଓଡ଼ିଶା ବାଲେଶ୍ୱର ଆଉ ମୟୂରଭଞ୍ଜ ଛାଡ଼ିଦେଲା ପରେ, ଭୁବନେଶ୍ୱର ଛାଡ଼ିଦେଲା ପରେ ପ୍ରାୟ 5 ଜଣ ସେଠୁ ଜିତିଛନ୍ତି। ସୁନ୍ଦରଗଡ଼କୁ ମିଶେଇକି ଯଦି ଆପଣ ସେ ଓଡ଼ିଶାରେ ନେବେ, ତାହେଲେ 5 ଜଣ MP ସେଠୁ ଜିତିଛନ୍ତି।
ଆଚ୍ଛା। ହଁ।
ଆପଣ ଏମିତି ଦେଖିଲେ ଆକ୍ଚୁଆଲି ଆପଣଙ୍କର ସମ୍ବଲପୁର ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଟୋଟାଲ ପଶ୍ଚିମ ଓଡିଶା ବିଜେପି ଜିତିଛି, ସେଠି ରହିଛି।
ଆଜ୍ଞା। ଦଖଲରେ ରହିଛି ପ୍ରାୟ।
ତେଣୁ ସେମାନେ ତାଙ୍କର ସେ ସିଟ୍ କି ବଜାଇ ରଖିବା ପାଇଁ ସେମାନେ ନିଶ୍ଚୟ ଭାବରେ ଚେଷ୍ଟା କରିବେ।
ଏବଂ ନିକଟରେ ଛତିଶଗଡ଼ର ପ୍ରଭାବ ମଧ୍ୟ କିଛିଟା ରହୁଛି।
ନିଶ୍ଚିତ ଭାବରେ ଏବେ ଯେତେବେଳେ ଛତିଶଗଡ଼ରେ ସେ ଯେଉଁଟା କେହି ଆଶା କରିନଥିଲେ, ସେଠି ଯେଉଁ ବିଜେପି ଜିତିକି ଆସିଲା, ସେଇଠୁ ତାର ବର୍ଡ଼ର ଷ୍ଟେଟ୍ ଯେଉଁଟା ଆପଣଙ୍କ କଳାହାଣ୍ଡି ହଉ କି ଏସବୁ ଜାଗାରେ, ସେଥିରେ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ ପଡ଼ିବ।
ଏକଦମ। ଆଜ୍ଞା। ହଁ।
ତାଙ୍କର ମନ୍ତ୍ରୀମାନେ ଆସିବି 2017 ଆପଣ ଦେଖିବେ ଯେଉଁ ପଞ୍ଚାୟତ ନିର୍ବାଚନରେ ଛତିଶଗଡ଼ର ମିନିଷ୍ଟରମାନେ ବା ତାଙ୍କର ନେତାମାନେ ସେଠି ପୁରା ମାନେ 2 ମାସ ଆଗରୁ ଡେରା ପକେଇ କାମ କରିଥିଲେ, ଷ୍ଟାର ପ୍ରଚାରକ ଥିଲେ, ସବୁ ଥିଲେ, ଆଉ ତାର ସମ୍ବଳର ବି ଅଭାବ ନଥିଲା ତାଙ୍କ ଇଏରେ, ଯେଉଁଟାକି ବହୁତ ଦରକାର ଆଜିକାଲି ନିର୍ବାଚନରେ।
ଏକଦମ ଷ୍ଟାର ପ୍ରଚାରକ କିଭଳି ଥିଲେ? ରମନ ସିଂ ଥିଲେ ଆଜ୍ଞା।
ସେଥିରେ ସେମାନେ ବହୁତ ବଡ଼ ସଫଳତା ପାଇଥିଲେ 2017ରେ। ଯେ ଆଉ ଯେଉଁ 9ଟା ଜିଲ୍ଲା ପରିଷଦ କରିଥିଲେ ସେତେବେଳେ ବିଜେପି ଆଉଟ୍ ଅଫ୍ 30 ଯେଉଁଟା, ସେଥିରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ମାନେ ସେ ସମ୍ବଲପୁର କୁହନ୍ତୁ, ଦେବଗଡ଼ କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସୋନପୁର କୁହନ୍ତୁ, ସବୁରେ ସେମାନେ ଜିଲ୍ଲା ପରିଷଦ ଗଠନ କରିଥିଲେ। କିନ୍ତୁ ଯେଉଁଟାକି ଆପଣ 2022ରେ ସେମାନେ କୌଣସି ସଫଳତା ପାଇଲେନି।
ଆଚ୍ଛା।
ତେଣୁ ବର୍ତ୍ତମାନ ଗତଥର ବି ଯେଉଁ ମାନେ ଓଡ଼ିଶାରେ ଦୁଇ ପ୍ରକାର ନିର୍ବାଚନ ହେଇଥିଲା, ଆପଣ ଦେଖିବେ ଶ୍ରୀବତ୍ସ ବାବୁ, ମାନେ ଏମ୍ପିରେ 8ଟା ସିଟ୍ ବିଜେପି ଜିତିଲା, 12ଟାରେ ସେକେଣ୍ଡ ପୋଜିସନ୍ ରହିଲା, ଡିଫରେନ୍ସ ମାତ୍ର 10 ଲକ୍ଷ ଥିଲା।
ଆଜ୍ଞା,
କୋଟିଏ ମାନେ 1 ଲକ୍ଷ ବିଜେଡ଼ି ପାଇଥିଲା, 91 ଲକ୍ଷ ବିଜେପି ପାଇଥିଲା।
ଠିକ୍ ସାର୍।
କିନ୍ତୁ ସେଇଟା ମାନେ ଯଦି ଏମ୍ଏଲ୍ଏ ହିସାବରେ ଦେଖିବେ, ସେ ଡିଫରେନ୍ସଟା ପ୍ରାୟ 28 ଲକ୍ଷ ଉପରେ ଥିଲା, କାହିଁକିନା 76 ଲକ୍ଷ ବିଜେପି ପାଇଥିଲା, ଏମାନେ କୋଟିଏ 4 ଲକ୍ଷ ପାଇଥିଲେ। ତେଣୁ ସେଇ ଅନୁସାରେ ଯେଉଁ ଏମ୍ପି ହିସାବରେ ସେମାନେ ଯେତିକି ଭୋଟ ପାଇଲେ, ସେ କ୍ରେଡ଼ିଟ୍ ସବୁ ମୋଦିଜୀଙ୍କି ଗଲା। କିନ୍ତୁ ଷ୍ଟେଟ୍ ହିସାବରେ ସେମାନେ କରିପାରିଲେନି, ମାତ୍ର 23 ସିଟ୍ରେ ସୀମିତ ରହିଲେ। ତାପରେ ପୁଣି ବାଇ ଇଲେକ୍ସନରେ ସେ ବାଲେଶ୍ୱର ହାରିଲା ପରେ ତାଙ୍କର 22 ଜଣ ଏମ୍ଏଲ୍ଏ ଅଛନ୍ତି ବର୍ତ୍ତମାନ। ତେଣୁ ବର୍ତ୍ତମାନ ତାଙ୍କର ସେତେବେଳେ ବି ଯେଉଁ ଟାଇପ୍ର ହେଇଥିଲା ଗୋଟେ ରାଷ୍ଟ୍ରବାଦ ଉପରେ, ଯେଉଁ ପୁଲୱାମା ଆଟାକ୍ ହେଇଥିଲା ବା ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନରେ ହେଇଥିଲା, ସେ ଦୃଷ୍ଟିକୋଣରୁ ବି ଲୋକମାନେ ସେଥିରେ ଗୋଟେ ପ୍ରଭାବିତ ହେଇକି ନିଶ୍ଚିତ ଭାବରେ ଭୋଟ ଦେଇଥିଲେ।
ଆଜ୍ଞା। ଠିକ୍ ଠିକ୍ ଠିକ୍। ନାଇଁ, ମୋଟ ଉପରେ ଆପଣ ଯେଉଁ କଥାଟି କହୁଛନ୍ତି, ଯେହେତୁ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଟିକେ ସ୍ଥିତି ମଜବୁତ ଅଛି, ନିକଟରେ ଛତିଶଗଡ଼ର ପ୍ରଭାବ କିଛି ମାତ୍ରାରେ ରହିବ, ତେଣୁ ଗୋଟେ ସହଜ ସ୍ଥିତି ହେଉଛି ସେଠୁ ନିଜର ସ୍ଥିତିକୁ ସଜାଡ଼ିବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସୁଯୋଗ ହେଇପାରେ। କିନ୍ତୁ ବିଜୁ ଜନତା ଦଳ ଟିକେ ବର୍ତ୍ତମାନ ସେଇ ଆଡ଼କୁ ଯାଉଛି, ସେଇ ଫୋକସକୁ ଯାଉଛି। ଆମେ କହିପାରିବା କି ଯେ ନିଜର ସ୍ଥିତି ଆହୁରି ମଜବୁତ କରିବାକୁ ବିଜୁ ଜନତା ଦଳର ପ୍ରୟାସ ରହୁଛି। କଂଗ୍ରେସ ମଧ୍ୟ ଠିକ୍ ଏକ୍ଜାକ୍ଟ ସେଇ ପଏଣ୍ଟରେ, ଅର୍ଥାତ୍ ଏଣ୍ଟ୍ରି ପଏଣ୍ଟ ସେଇ ପଶ୍ଚିମ ଓଡିଶା ହେଇପଡ଼ୁଛି ଯଦି ଆମେ ଭାରତ ନ୍ୟାୟ ଯାତ୍ରାର ଅଭିଯାନ ବା ରୁଟ୍ ମ୍ୟାପ୍କୁ ଦେଖିବା। ତ ଏ କ୍ରମରେ ଆମେ ପଶ୍ଚିମ ଓଡିଶା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଆଟ୍ରାକ୍ସନ୍ ବା କିଭଳି ନିଜର ସ୍ଥିତି ସେଠି ମଜବୁତ କରାଯାଇପାରିବ, ତାପରେ ଅନ୍ୟ ଜାଗାରେ ସ୍ଥିତି ଆହୁରି ସୁଦୃଢ଼ ହୋଇପାରିବ, ଏ ଆଶାରେ ଏ ସମୀକରଣକୁ ନେଇକି ସମସ୍ତେ ଅଛନ୍ତି। କିନ୍ତୁ ତ ସୁଦର୍ଶନ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରକୃତରେ ଯେଉଁ କଥା କୁହାଯାଉଛି, ଲୋୟର ସୁକତେଲ ପ୍ରକଳ୍ପ ଲୋକାର୍ପଣକୁ ନେଇକି ବାଦ ବିବାଦର କଥା ହଉ ବା ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ନ୍ୟାୟ ଯାତ୍ରା ହଉ, ବର୍ତ୍ତମାନ ଟିକେ ଫୋକସ୍ ଆଡ଼କୁ ଆପଣମାନଙ୍କ ଦଳର ପଶ୍ଚିମ ଓଡିଶା ରହୁଛି କି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, କଂଗ୍ରେସର ଫୋକସ୍ ପଶ୍ଚିମ ଓଡ଼ିଶାରେ ଆଗରୁ ଥିଲା, ଏବେ ବି ଅଛି।
ଆଚ୍ଛା।
ବିଜେପି ବା ବିଜେଡ଼ି ଯେଉଁ ଆଲୋଚନା ଆପଣ କରୁଛନ୍ତି, ତାଙ୍କର ଫୋକସ୍ କେବଳ ନିର୍ବାଚନକୁ ନେଇକି ବା ନିର୍ବାଚନ ଆସିଲେ ସେମାନଙ୍କର ଫୋକସ୍କୁ ଆମେ ଦେଖୁ।
ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ ଯଦି ଆପଣ ଇତିହାସ ଦେଖିବେ, ତେବେ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି କଂଗ୍ରେସ ଯାହା କିଛି କରିଛି, ନା ବିଜେପି କରିଛି ନା ବିଜେଡ଼ି କରିଛି।
ହୁଁ
ଏଇଟା ମୁଁ ପ୍ରଥମରୁ କହିଦେବାକୁ ଚାହେଁ।
ହୁଁ
କେବିକେ ଯୋଜନାକୁ ଆରମ୍ଭ କରିଥିଲା କିଏ? କଂଗ୍ରେସ ହିଁ ଆରମ୍ଭ କରିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି ଯେତେ ସବୁ କାର୍ଯ୍ୟକ୍ରମ କରାହେଇଥିଲା, ଇଏ କଂଗ୍ରେସ ସମୟରେ ହେଇଥିଲା।
ହୁଁ
ଏଇଟା ମୁଁ କହିଦେବାକୁ ଚାହେଁ ବିଜେପିର ବନ୍ଧୁଙ୍କୁ ଏବଂ ବିଜେଡ଼ିର ବନ୍ଧୁଙ୍କୁ।
ଆଚ୍ଛା।
ଏବଂ ଏହା ସହିତ ମଧ୍ୟ ମୁଁ କହିଦେବାକୁ ଚାହେଁ ଯେ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି ଯେଉଁ ତୁମ୍ଭି ତୁଫାନ ବିଜେପି ଏବଂ ବିଜେଡ଼ି କରୁଥିଲେ, କହିଲେ କ'ଣ ଯେ ପଶ୍ଚିମ ଓଡିଶା ବିକାଶ ପରିଷଦ ଆମେ କରିଦେବୁ।
ହୁଁ
ବିକାଶ ପରିଷଦ କଲେ, ତାର କେଉଁଠି ରହିଲା ହେଡ଼କ୍ୱାର୍ଟର? ପଶ୍ଚିମ ଓଡ଼ିଶାରେ ହେଲା କି?
ଓକେ।
ପଶ୍ଚିମ ଓଡ଼ିଶାରେ ବିକାଶ ହେଲା କି?
ହୁଁ
ଆମେ ବାରମ୍ବାର, କଂଗ୍ରେସ ବାରମ୍ବାର କହିଲା ଯେ ପଶ୍ଚିମ ଓଡିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବା ଉଚିତ, କଲେ ନାହିଁ।
ହୁଁ
ଖାଲି କୁମ୍ଭୀର କାନ୍ଦଣା ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି। ଏବଂ କଂଗ୍ରେସ କିନ୍ତୁ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ଯେଉଁ ପଛୁଆପଣ ଥିଲା, ସେ ପଛୁଆପଣରୁ କଂଗ୍ରେସ ପଶ୍ଚିମ ଓଡ଼ିଶାକୁ ଉପରକୁ ଆଣିବା ପାଇଁ ତାର ସିଦ୍ଧାନ୍ତ, ତାର କାର୍ଯ୍ୟକ୍ରମ ସବୁବେଳେ କରିକି ଆସିଛି।
ହୁଁ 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 ଓକେ। ଯେଉଁ ସ୍ଥିତିରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସ୍ଥିତିକୁ ଆମେ ଦେଖୁଛେ, କାହିଁକି ଏହା ବର୍ତ୍ତମାନ ଗୋଟେ ସବୁ ରାଜନୈତିକ ଦଳ ପାଇଁ ଗୋଟେ ପ୍ରାଇମ୍ ପଏଣ୍ଟ ବା ଗୋଟେ ଫୋକସ୍ ପଏଣ୍ଟ ପାଲଟୁଛି? ଏହି କ୍ରମରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯାହା ନାରେସନ୍ ବା ନାରେଟିଭ୍ ତିଆରି ହେଉଛି ଯେ ଭାରତୀୟ ଜନତା ପାର୍ଟି ସେଠି ନିଜର ସ୍ଥିତି ମଜବୁତ କରିକି ରଖିଛି, ତେଣୁ ଏହି କ୍ରମରେ କଂଗ୍ରେସ ସ୍ୱାଭାବିକ ଭାବେ ଯେତେବେଳେ ତାର ଅପୋନେଣ୍ଟ ଆମେ କେନ୍ଦ୍ରରେ ଦେଖିବା, କାରଣ ରାଜ୍ୟରେ କଂଗ୍ରେସର ସ୍ଥିତି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କେନ୍ଦ୍ରର ସ୍ଥିତି ଆହୁରି ଗୁରୁତ୍ୱପୂର୍ଣ୍ଣ ହେବା ଦରକାର, ତାକୁ ଫୋକସକୁ ନିଆଯାଉଛି। ସେହି କ୍ରମରେ ସ୍ୱାଭାବିକ ଭାବେ କେତେ ସଂସଦୀୟ ସିଟ୍ ହାସଲ କରାଯାଇପାରିବ ତା ଉପରେ ଫୋକସ୍ ରହୁଛି। ସେଇଥିପାଇଁ ବୋଧହୁଏ କଂଗ୍ରେସ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରୁଛି, ଯେଉଁଠିକି କାଉଣ୍ଟର ସେ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ କରିପାରିବ। ଏବଂ ଅନ୍ୟ କ୍ରମରେ ଯଦି ବୁଝିବାକୁ ଚେଷ୍ଟା କରିବା, ବର୍ତ୍ତମାନ କଥା ନୁହେଁ କିଏ କେତେ ଫୋକସକୁ ନେଉଛନ୍ତି, କଥା ହେଉଛି କିଏ ବିକାଶର ଯେଉଁ ରେସ୍ରେ କିଏ କେତେ ଆଗରେ ଅଛନ୍ତି, କିଏ କେତେ ବିକାଶ ନିଜ ଆଡ଼କୁ ନେଇପାରିବେ, ଶ୍ରେୟ ଯୋଡ଼ିପାରିବେ। ଏହି କ୍ରମରେ ଯେଉଁ ଅଭିଯୋଗ ଆସୁଛି ବିଶେଷ କରିକି ଶାସକ ଦଳରେ ରହିଥିବା ବିଜୁ ଜନତା ଦଳ ଆଡ଼କୁ, ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ କ'ଣ କରିଛି? ଡକ୍ଟର ପ୍ରିୟବ୍ରତ ମାଝୀ, ଏ ପ୍ରଶ୍ନର ସ୍ୱାଭାବିକ ଭାବେ ଗୋଟେ ଉତ୍ତର ସାମ୍ନାକୁ ଆସିବା ଦରକାର। ଯେଉଁ କଥା WDCର କଥା ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହଉ, ଯେଉଁ ବିବାଦ ଅନେକ ସମୟରେ ଉଠିଛି, ଆଜିର ସମୟରେ ବିକାଶ ଚିତ୍ର ଯଦି ଦେଖିବା ଆମେ କେମିତି ଦେଖିବା?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ସବୁବେଳେ ଆମେ କହି ଆସିଛେ ଯେ ଆମେ ଓଡ଼ିଶାକୁ କେବେ ଡିଭିଜିଭ ପଲିଟିକ୍ସରେ ବିଶ୍ୱାସ କରିନାହିଁ।
ଓକେ।
ଆମେ ଗୋଟେ କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ଆସିଛନ୍ତି।
ହୁଁ
ଆଜି ଦେଖନ୍ତୁ, ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ, ଆମେ ଦେଖିଛେ ଯେ ଇଣ୍ଡିଆର ଡେଭଲପମେଣ୍ଟ ସେ କେଉଁ ଭଳିଆ କିଛି ସିଟିଜକୁ କନଫାଇନ୍ କରି ରଖିଥିଲେ, ଆଉ କଟକ ଭୁବନେଶ୍ୱରରେ କେଉଁ ଭଳିଆ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ସେତେବେଳେ ମାନେ ଗୋଟେ ଜାଗାରେ କନଫାଇଣ୍ଡ ହେଇକି ଡେଭଲପମେଣ୍ଟ ଥିଲା।
ହୁଁ ହୁଁ
ସେ ଯେଉଁ କଥା କହୁଥିଲେ ଯେ ଯଦି ପଶ୍ଚିମ ଓଡ଼ିଶାର ବିକାଶ କରିଛନ୍ତି, ଆମେ ସେତେବେଳେ ସେମାନେ ବିକାଶ କଥା କହୁଥିଲେ, ସୁଦର୍ଶନ ବାବୁ କିଛି ସମୟ ଆଗରୁ କହୁଥିଲେ।
ହୁଁ
କିନ୍ତୁ ଯଦି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା ଦେଖିବେ, ଆଜି ଯଦି ଏଣ୍ଟାୟାର ଷ୍ଟେଟ୍ର ଡେଭଲପମେଣ୍ଟ ହଉ, ସେ କଳାହାଣ୍ଡିରେ ସେ ଉତ୍କଳା ଏୟାରପୋର୍ଟ କଥା ହଉ, କଳାହାଣ୍ଡିରେ ୟୁନିଭର୍ସିଟି କଥା ହଉ, ସମ୍ବଲପୁରର ୟୁନିଭର୍ସିଟି କଥା ହଉ, ଆଜି ମା ସମଲେଇଙ୍କର ଯେଉଁ ଚେଞ୍ଜ ହେଉଛି ଏଣ୍ଟାୟାର 5T ଟ୍ରାନ୍ସଫର୍ମେସନରେ, ଯେଉଁ ଭଳିଆ ମା ସମଲେଇଙ୍କର ଟ୍ରାନ୍ସଫର୍ମେସନ ସେଠି କରାଯାଉଛି, ସେ ଟେମ୍ପଲ କଥା ହଉ, ବା ଏଣ୍ଟାୟାର ଆପଣଙ୍କର ବିଜୁ ଏକ୍ସପ୍ରେସ୍ ୱେର କନେକ୍ଟିଭିଟି ରାଉରକେଲାରୁ ଅପ୍ ଟିଲ୍ ନବରଙ୍ଗପୁର କଥା ହଉ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛେ, ତ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କଥା କହୁଛନ୍ତି, ଏଣ୍ଟାୟାର ଷ୍ଟେଟ୍ର ବିକାଶ କଥା କହୁଛନ୍ତି, ସେତେବେଳେ ସିଏ କେବେ ବି କନଫାଇନ୍ କରିକି କହୁନାହାନ୍ତି ଯେ ଖାଲି ଗୋଟେ କଟକର ଭୁବନେଶ୍ୱରର ପେରିଫେରିର ଡେଭଲପମେଣ୍ଟ ହେଇଛି ବା ବ୍ରହ୍ମପୁରର ହେଇଛି କି ବାଲେଶ୍ୱରର ହେଇଛି।
ହୁଁ କହୁନାହାନ୍ତି। ଓକେ। ହୁଁ ହୁଁ
ଆଜି ଯଦି ଦେଖିବେ ଯେ ଏଣ୍ଟାୟାର ସେ ବୌଦ୍ଧରୁ ଆରମ୍ଭ କରିକି କଳାହାଣ୍ଡିଠୁ ଆରମ୍ଭ କରିକି ଇଭେନ୍ ବଲାଙ୍ଗୀରଠୁ ଆରମ୍ଭ କରିକି ଆଜି ଯେଉଁ ଲୋଅର ସୁକତେଲ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ଯେଉଁ କଥା ଆମେ ଆଜି କହୁଛେ ଯେ ପାଖାପାଖି ଲକ୍ଷେ ଏକର ଜାଗା ଆଜି ଇରିଗେଟେଡ୍ ହେବ ବା ପାଖାପାଖି 11ଟି ସୁଇଚ୍ ଗେଟ୍ରେ ଯେଉଁ ଲୋଅର ସୁକତେଲ ପ୍ରୋଜେକ୍ଟ ଆଜି 20 ବର୍ଷ ପରେ ଆସୁଛି।
ହୁଁ
ଆପଣ ଦେଖିବେ ଯେତେବେଳେ ଡେଭଲପମେଣ୍ଟ ସେକ୍ଟରରେ ଗୋଟେ ବି ପ୍ରୋଜେକ୍ଟ ହୁଏ, ଆମେ ଆଜି ବି ଦେଖୁଛେ ଯେଉଁ ଭଳିଆ ପୋଲାଭରମ ପ୍ରୋଜେକ୍ଟ ଆପଣଙ୍କର 1979 78ରୁ ଷ୍ଟାର୍ଟ ହେଇକି ଆଜି କେଉଁ ଭଳିଆ ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ହେଇକି ବି ସେ ତା ଷ୍ଟାଟସ୍ କ'ଣ, ସେ କେତେ କମ୍ପ୍ଲିଟ୍ ହେଇପାରୁଛି।
ହୁଁ
ତ ସେଇ ଜାଗାରେ ଯେତେବେଳେ ରାଜ୍ୟ ସରକାର ମାନେ ଗୋଟେ ରେଭିନ୍ୟୁ ଡେଫିସିଟ୍ ଷ୍ଟେଟ୍ରୁ ଯେତେବେଳେ ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍କୁ ଆସୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ପ୍ରୋଜେକ୍ଟ ଟେକଅପ୍ କରିକି ଆଜି ସେ ଇରିଗେସନର ପ୍ରୋଜେକ୍ଟ ହଉ, ହାଇଡ୍ରୋ ଇଲେକ୍ଟ୍ରିସିଟିର ପ୍ରୋଜେକ୍ଟ ହଉ ବା ବାକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ହଉ, ସେଗୁଡ଼ା ନିଜେ ଯେତିକି କରିକି ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶାରେ କରିଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ଆପଣ କେବେ ବି ଯେଉଁ କଥା ଆଜି ସୁଦର୍ଶନ ବାବୁ କହିଲେ ଯେ କୁଆଡ଼େ ଆମେ ଇଲେକ୍ସନ ଆସିଲେ ମାର୍କେଟକୁ ବାହାରୁ, କିନ୍ତୁ ସିଏ ଭଲ ଭାବରେ ଜାଣିଛନ୍ତି ଯେ ଯେତେ ବି ଇଲେକ୍ସନ ଆସିଛି, ଆପଣ ତିନି ତିନିଟା ବାଇ ଇଲେକ୍ସନ ଗଲା, ଆପଣ ସେଇ ପଦମପୁର ବାଇ ଇଲେକ୍ସନ ଦେଖନ୍ତୁ, ବ୍ରଜରାଜନଗର ଦେଖନ୍ତୁ, ଝାରସୁଗୁଡ଼ା ଦେଖନ୍ତୁ, ତିନି ତିନିଟି ଜାଗାରେ ବହୁତ ଭଲ ମାର୍ଜିନରେ ଆମେ ସେଠି ଜିତିକି ଆସିଲେ।
ହୁଁ ବିଜେପି। ହୁଁ
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ସମ୍ବଲପୁର ହେଇଯାଉ, ବରଗଡ଼ ହେଇଯାଉ, ବଲାଙ୍ଗୀର ହେଇଯାଉ, କଳାହାଣ୍ଡି ହେଇଯାଉ, କୋରାପୁଟ ହେଇଯାଉ, ଏଇ ଯେଉଁ ପାଞ୍ଚଟା ପାର୍ଲାମେଣ୍ଟ କଥା କହିଲେ, ଯେ 2019 କଥା କହୁଥିଲେ ସ୍ୱାଧୀନ ବାବୁ, ଯେଉଁ ଭଳିଆ ରେଫରେନ୍ସ ଦେଇ କହିଲେ ଯେ ଡିଫରେନ୍ସଟା କେତିକି, difference is only 1,25,000 votes entire parliament ସେକ୍ଟରରେ, ଏଇ ପାଞ୍ଚଟା ପାର୍ଲାମେଣ୍ଟରେ।
ଆଜ୍ଞା। ହୁଁ ହୁଁ
ତ ସେଥିପାଇଁ ମୁଁ ତ ଭାବୁଛି କୋଉଠି ନା କୋଉଠି ଓଡ଼ିଶାବାସୀ ଯେଉଁ ଭୁଲ କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନଙ୍କୁ ଦିଲ୍ଲୀ ପଠେଇକି ସେମାନେ କ'ଣ କରିଛନ୍ତି, ଆଜି ଯାଇକି ଯେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସଟି ବନ୍ଦ କରିଛନ୍ତି।
ହୁଁ
ଏଠି କୋଉ ଭଳିଆ ଧାନ କିଣା ବିକାରେ, ଧାନ ଚାଉଳ କିଣା ବିକାରେ, ଧାନ ଯେତେବେଳେ କିଣା ହେଉଛି ଚାଉଳ ଉଠେଇବାକୁ ସେମାନେ FCIକୁ ବ୍ଲକ୍ କରିଛନ୍ତି।
ହୁଁ
ତ ସେଥିପାଇଁ ଆଜି ପଶ୍ଚିମ ଓଡ଼ିଶାବାସୀ ପସ୍ତଉଛନ୍ତି ଯେ ଆଜି ସେମାନେ କ'ଣ ପାଇଁ ଭାରତୀୟ ଜନତା ପାର୍ଟିକୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେଠି ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଥିପାଇଁ କୋଉଠି ନା କୋଉଠି ଏଇଥର ଇଲେକ୍ସନ୍ସରେ ଆପଣ ଦେଖିବେ ଯେଉଁ ସଫଳତା ସେମାନେ ପାଇଥିଲେ, ଯେଉଁ 8ଟି ସିଟ୍ ଜିତିଥିଲେ, ଏଇଥର ବିଜୁ ଜନତା ଦଳ ବହୁତ ଭଲ ଭାବରେ ପାର୍ଲାମେଣ୍ଟ ବି ଜିତିବ।
ହୁଁ ହୁଁ ଓକେ, ରାଇଟ୍। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ କଥାଟି ଆପଣ କହିଲେ ତା ଭିତରେ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ଯେଉଁ ବିକାଶର ଚିତ୍ରଟି ଆମେ ଦେଖୁଛେ, ସେଇ ବିକାଶର ଚିତ୍ର ଲୋକଙ୍କ ପାଖରେ କେତେ ପହଞ୍ଚିଛି? ବିଭିନ୍ନ ଜଳସେଚନ ପ୍ରକଳ୍ପର ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମରେ ହେଉ, ଆପଣ ଧାନ କଟନୀ ଛଟନୀର କଥା ଅନେକ ସମୟରେ ଚର୍ଚ୍ଚା ହୁଏ, ପ୍ରକୃତରେ ମଣ୍ଡିମାନଙ୍କର ସ୍ଥିତିର କଥା ହଉ, ଏସବୁ ଭିତରେ ରୋଡ କନେକ୍ଟିଭିଟି, ଏସବୁକୁ ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ପ୍ରକୃତରେ ବିଜୟ ଇଲେକ୍ସନରେ ଜିତାପଟ ଏଇଟା ଗୋଟେ ତାର ମାପଦଣ୍ଡ କି? ପ୍ରକୃତରେ ଲୋକଙ୍କର ବିକାଶ ହେଇଛି ସେଇଥିପାଇଁ ଆମେ ଇଲେକ୍ସନରେ ଜିତୁଛେ, ଇଏ ଗୋଟେ ମାପଦଣ୍ଡ କି? ତାର ଗୋଟେ ରେଫରେନ୍ସ ହେଇପାରିବ କି?
ଡେଫିନେଟଲି। ଆପଣ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, ସେତେବେଳେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେନି ଯେ ଯାଇ କଟକ, ଭୁବନେଶ୍ୱର କି ଆଖପାଖ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇବେ।
ସର୍ଟରେ ମୁଁ ଟିକେ ଚାହିଁବି ଆଜ୍ଞା। ହୁଁ ହୁଁ
ଆଜି ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିବିଏସ୍କେୱାଇରେ।
ହୁଁ
ପ୍ରତି ମାସ ପାଖାପାଖି 1.5 ଲକ୍ଷ ଲୋକ ଆଜି ବେନିଫିଟ୍ ହେଉଛନ୍ତି ବିବିଏସ୍କେୱାଇ କାର୍ଡରେ।
ହୁଁ
ଆଜି ପର୍ଯ୍ୟନ୍ତ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବେନିଫିଟ୍ ହେଇପାରିଲେଣି।
ହୁଁ
ଆପଣ ଆଜି ବୁର୍ଲା ମେଡିକାଲ କଲେଜର ଡେଭଲପମେଣ୍ଟ ଦେଖନ୍ତୁ, ଯେଉଁ ଭଳିଆ ବୁର୍ଲା ମେଡିକାଲ କଲେଜ ଆଜି ଡେଭଲପଡ ହେଇଛି, ଯେଉଁ ଭଳିଆ ସ୍ଥିତିରେ ଆଜି ବୁର୍ଲା ମେଡିକାଲ କଲେଜ ହଉ ବା ବ୍ରହ୍ମପୁର ହେଇଯାଉ ବା ଇଭେନ୍ SCB plus, ଯେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ହେଲ୍ଥ ଫ୍ୟାସିଲିଟିସ୍କୁ ଡେଭଲପ୍ କରିଛନ୍ତି, ସେ ଝାରସୁଗୁଡ଼ାର ମେଡିକାଲ କଲେଜ ହେଇଯାଉ, ତ ସେଇଭଳିଆ ଯଦି ଆପଣ ଦେଖିବେ, ଯେଉଁ ଯଦି ହସ୍ପିଟାଲ୍ସର ଡେଭଲପମେଣ୍ଟ ହେଇଛି, ଆମ ହସ୍ପିଟାଲ ମାଧ୍ୟମରେ ଡେଭଲପମେଣ୍ଟ ହେଇଛି, ଯେଉଁ ଭଳିଆ ଚିକିତ୍ସା ସୁବିଧା ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପାଉଛନ୍ତି ବା ସବ୍ ଡିଭିଜନରେ ପାଉଛନ୍ତି, କଂଗ୍ରେସ ଯେତେବେଳେ ସରକାରରେ ଥିଲା 20 ବର୍ଷ ତଳେ ସ୍ଥିତି କ'ଣ ଥିଲା, ଆଜି କ'ଣ ସ୍ଥିତି ଅଛି, ତ ଡେ ଟୁ ଡେ ଲାଇଫରେ ଯେଉଁ ବେନିଫିଟ୍ ପାଇଛନ୍ତି
ହୁଁ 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 ଓକେ ହୁଁ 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 ଓକେ। ଇଏ ଗୋଟେ ତାର ପ୍ରତିଫଳନ ଆପଣ କହିପାରନ୍ତି ଯେ ଲୋକଙ୍କ ପାଖରେ ଯେତେବେଳେ ବିକାଶ ପହଞ୍ଚୁଛି, ଲୋକଙ୍କ ପାଖରେ ଯେତେବେଳେ ଜନହିତକାରୀ ଯୋଜନା ପହଞ୍ଚୁଛି, ସ୍ୱାଭାବିକ ଭାବେ ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ ଲେବୁଲ୍ ସେଇ ଲେବୁଲକୁ ଆସୁଛି ଏବଂ ସେମାନେ ତାର ଯିଏ ବି କାମ କରୁଛନ୍ତି ସେମାନଙ୍କ ପ୍ରତି ତାଙ୍କର ସମର୍ଥନ ଜଣାଉଛନ୍ତି।
ଡେଫିନେଟଲି। ଯେଉଁ ଭୁଲଟା କରିଥିଲେ ଲୋକ ପାର୍ଲାମେଣ୍ଟରେ, ଏଥର ଡେଫିନେଟଲି ଆପଣ ଦେଖିବେ ବିଧାନସଭାରେ ବହୁତ ଭଲ କରିବୁ, ଷ୍ଟିଲ୍ ପାର୍ଲାମେଣ୍ଟରେ ବି ଆମେ ବହୁତ ଭଲ ନମ୍ବର ସିଟ୍ ଜିତିବୁ।
ଓକେ, ପାର୍ଲାମେଣ୍ଟ ପାର୍ଟକୁ ଆସିବା। ରାଇଟ୍। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଟିକେ ଆ ଉପରେ ଆପଣ ଉତ୍ତର ରଖିବେ। ପ୍ରକୃତରେ ଲୋକମାନେ ପଶ୍ଚାତାପ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କୁ ନିର୍ବାଚିତ କରିକି ଯେଉଁ କଥା ବିଜୁ ଜନତା ଦଳ ଆକ୍ଷେପ କରୁଛନ୍ତି ଯେ ଆପଣମାନେ ଓଡ଼ିଶା ବା ପଶ୍ଚିମ ଓଡିଶା ବା ଲୋକଙ୍କର ହକ୍ରେ କୌଣସି କାମ କରୁନାହାନ୍ତି।
ଶୁଣନ୍ତୁ, ସମାଲୋଚନା କରିବା ପାଇଁ କାହାକୁ ମନା ନାହିଁ।
ଆଜ୍ଞା।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ରଣନୀତି ତିଆରି କରନ୍ତି ଏବଂ ରାଜନୈତିକ ଦଳ ତାଙ୍କ କାର୍ଯ୍ୟକୁ ସମୀକ୍ଷା କରନ୍ତି। ଭାରତୀୟ ଜନତା ପାର୍ଟି ନିରନ୍ତର ଉଦ୍ୟମରେ ଅଛି, ସଂଗଠନକୁ ମଜବୁତ କରୁଛି ଏବଂ ସେ ଲୋକସଭା ପ୍ରବାସ ଯୋଜନା କହନ୍ତୁ ବା ଗାଁକୁ ଚାଲ କଥା କୁ କହନ୍ତୁ ବା ଅନ୍ୟାନ୍ୟ ସମସ୍ତ ବୁଥ ମଜବୁତ କଥା କହନ୍ତୁ, ଏ ସବୁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ନିଜକୁ ତିଆରି କରୁଛି।
ହୁଁ ହୁଁ ଆଚ୍ଛା।
କଥା ହେଉଛି ଆଜି ଏ ଯେଉଁ ଲୋୟର ସୁକ୍ତେଲ କଥାଟି ମାନେ ତାର ମାନେ ସାଧାରଣ ଲୋକଙ୍କ ପାଇଁ ସମର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ହୁଁ ମୁଖ୍ୟମନ୍ତ୍ରୀ ଆଜ୍ଞା
2001ରେ 217 କୋଟି ଟଙ୍କାର ଆରମ୍ଭ ହୋଇଥିବା ପ୍ରୋଜେକ୍ଟକୁ ଆଜି 3000 କୋଟି ଟଙ୍କାରେ ପହଞ୍ଚିଛି।
ଶିଳାନ୍ୟାସ ହେଇଥିଲା। ହୁଁ
କଥା ହେଉଛି ଗୋଟେ ଦିଗ ଯେ ଆମେ ଲୋୟର ସୁକ୍ତେଲକୁ ଉଦ୍ଘାଟନ କଲୁ ବା ସାଧାରଣ ଲୋକଙ୍କ ପାଇଁ ସମର୍ପଣ କଲୁ, କିନ୍ତୁ ତାର ଅନ୍ୟ ସାଇଡ଼ଟା ପ୍ରାୟ 12,000 ଲୋକ, 7,000 ମାନେ ଫ୍ୟାମିଲି ଡାଇରେକ୍ଟଲି, 5,000 ଫ୍ୟାମିଲି ଇନଡାଇରେକ୍ଟଲି ସେମାନେ ସେଥିରେ ଆଫେକ୍ଟେଡ଼ ହେଲେ।
ହୁଁ ହୁଁ
ଏପର୍ଯ୍ୟନ୍ତ ସେମାନଙ୍କ କମ୍ପେନସେସନ୍ ମିଳିଲା ନାହିଁ।
ଆଚ୍ଛା।
ଏବଂ ଦ୍ୱିତୀୟ କଥା, ସବୁଠୁ ଗୋଟେ ରୋଚକ କଥା, ସ୍ୱାଧୀନ ଭାଇ ସେଟା ବି ଦେଖିବେ, ଆଜି ଓଡ଼ିଶାର ଲମ୍ବା ହେଉଛି 1030 କିଲୋମିଟର, ଓଡ଼ିଶାର ଓସାର ହେଉଛି 500 କିଲୋମିଟର ଏବଂ ବଲାଙ୍ଗୀରର ଆୟତନ 6575 ସ୍କୋୟାର କିଲୋମିଟର।
ହୁଁ ହୁଁ
କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି ଆଜି ଯେ 5284 କିଲୋମିଟର ଦୀର୍ଘ ଜଳସେଚନ, ସବୁ ପେପରରେ ବାହାରିଛି।
ହୁଁ ଆଚ୍ଛା।
ଏ ଆଶ୍ଚର୍ଯ୍ୟ କଥା, ରୋଚକ କଥା ଯେ 5284 ଦୀର୍ଘ ଜଳସେଚନ ବ୍ୟବସ୍ଥା ଏଥିରେ ହେଲା।
ହୁଁ
ତେଣୁ ଏଥିରୁ ବୁଝା ହେଉଛି ଯେ ରାଜ୍ୟ ସରକାର କିଭଳି ଭାବରେ ପ୍ରଚାର ସର୍ବସ୍ୱ ହୋଇଛନ୍ତି ଏବଂ 5284 କିଲୋମିଟର କେମିତି ହେଲା, କେଉଁ ମାନେ ଗଣିତରେ ହେଲା, କେଉଁ ବୈଷୟିକ ଯନ୍ତ୍ରୀ ୟାକୁ କଲେ ବା କେମିତି ଆଡ଼ଭର୍ଟାଇଜମେଣ୍ଟ ଦିଆହେଲା, ମୁଁ ତା ବୁଝିପାରୁନାହିଁ।
ହୁଁ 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 ଆଚ୍ଛା।
ଏବଂ ଦ୍ୱିତୀୟ କଥା, ସେଇ ଜିଲ୍ଲାରେ ଗତ 2 ବର୍ଷ 3 ବର୍ଷ ତଳେ ମନମୋହନ ସାମଲ, ମୁଁ, ଆମେ ସମସ୍ତେ ଯାଇଥିଲୁ, ମରୁଡ଼ି ପଡ଼ିଥିଲା।
ହୁଁ
ଯେଉଁ ପଶ୍ଚିମ ଓଡିଶା କଥା କୁହାହେଉଛି, ସେ ପଶ୍ଚିମ ଓଡ଼ିଶାରେ କନକବର୍ଦ୍ଧନ ସିଂଦେଓ ଗୋଟେ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ, 164ଟି MIP, 164ଟି MIP 2008 ମସିହାରୁ ଅଦ୍ୟାବଧି ପୂରଣ ହେଇନାହିଁ।
ହୁଁ ହୁଁ
100 ଟଙ୍କା ଯାହାର ମାନେ ଖର୍ଚ୍ଚ ଅଟକଳ, ସେ 4000 ଟଙ୍କାରେ ପହଞ୍ଚିଲାଣି, ତଥାପି ସେ ସରିନାହିଁ।
ହୁଁ ହୁଁ
ସେଥିରେ ବଲାଙ୍ଗୀର ପ୍ରାୟ 130ଟି, ନୂଆପଡ଼ା ଜିଲ୍ଲାରେ କିଛି। ଇଏ ହେଉଛି ରାଜ୍ୟ ସରକାରଙ୍କ ଦରଦ ପଶ୍ଚିମ ଅଞ୍ଚଳ ପାଇଁ। ଏବଂ ତା ସାଙ୍ଗେ ସାଙ୍ଗେ ଏବେ ଯେଉଁ ପ୍ରକଳ୍ପ କଥା କୁହାହେଲା, ଲୋୟର ସୁକ୍ତେଲ କଥା, ଲୋୟର ସୁକ୍ତେଲ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ପାଣି ନାହିଁ।
ସୁକ୍ତେଲ ପ୍ରକଳ୍ପ କମ୍ପ୍ଲିଟ୍ ହେଇନାହିଁ। ହୁଁ ହୁଁ
ଏବଂ ସେଠି ଲୋଇସିଙ୍ଗା କଥା କୁହନ୍ତୁ ବା ଆପଣଙ୍କର ପୁଇଁତଲା କଥା କୁହନ୍ତୁ କିମ୍ବା ଅଗରପଲ୍ଲୀ ବ୍ଲକ କଥା କୁହନ୍ତୁ, ସେଠି ପାଣି ପହଞ୍ଚିବାର ପ୍ରଶ୍ନ ଉଠୁନି ଯେଉଁଠି ଇଏ ମାନେ ହେଉଛି।
ହୁଁ ହୁଁ
ତେଣୁ ଇଏ ସବୁ ଦୃଷ୍ଟିକୁ ଦେଖିଲା ବେଳକୁ ଯେ ସରକାର କହୁଛନ୍ତି ଯାହା, କରୁନାହାନ୍ତି ତାହା।
ହୁଁ
ଏବଂ ଏକଥା କେବଳ ଆମେ କହୁନୁ, 2013 ମସିହାରେ ଯେଉଁ କମ୍ପେନସେସନ୍ ଦିଆଗଲା, ସିଏ ଯେ ମାନ୍ୟବର ସିଏ ଯେ 63 କୋଟି ଟଙ୍କା ହଡ଼ପ ହେଇଛି ବା ସ୍କାମ୍ ହେଇଛି ଏକଥା କହିଛନ୍ତି। ଏବଂ ଆଜି ଯଦି 2001ରୁ 2023, ଦୀର୍ଘ 23 ବର୍ଷ ଲାଗିଗଲା ଏ ସରକାରକୁ ଗୋଟିଏ ପ୍ରୋଜେକ୍ଟ କରିବା ପାଇଁ।
ଆଜ୍ଞା,
କେବଳ ଏ ପ୍ରୋଜେକ୍ଟ କଥା ନୁହେଁ, ସେଇ ପଶ୍ଚିମାଞ୍ଚଳ କଥା, ଲୋୟର ଇନ୍ଦ୍ର ପ୍ରୋଜେକ୍ଟ କଥା କୁହନ୍ତୁ ବା ଛେଳିଗଡ଼ ପ୍ରୋଜେକ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ସବୁ ଅଛି, ସେ ପ୍ରୋଜେକ୍ଟ ଦୀର୍ଘ ବର୍ଷ ବର୍ଷ ଧରି ହେଉନାହିଁ।
ଲୋୟର ଇନ୍ଦ୍ର।
10 ଟଙ୍କା ଯେଉଁଟା ଖର୍ଚ୍ଚ ହେବା କଥା, ସେ ଆସିକି 40 ଗୁଣ 400 ଟଙ୍କାରେ ପହଞ୍ଚିଲାଣି ବା 100 ଟଙ୍କାଟା 4000 ଟଙ୍କାରେ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସେ ହେଉନାହିଁ।
ଓକେ, ଗୋଟେ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା ସାର୍, ଗୋଟେ ବଡ଼ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା।
ଏବଂ ସେଇ ମୁଁ ଟିକେ କହିସାରେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବିଜେପୁର କଥା ମନେ ପକେଇ ଦଉଛି, ଗଙ୍ଗାଧର ଭୂତଳ ଜଳସେଚନ ପ୍ରକଳ୍ପ।
ହଁ, ମୁଁ ଶୁଣନ୍ତୁ, ତା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା, ହଁ,
ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ବରଗଡ଼ ଜିଲ୍ଲା କଥା କୁହନ୍ତୁ ବା ବଲାଙ୍ଗୀର ଜିଲ୍ଲା କଥା କୁହନ୍ତୁ, ଧାନ ମଣ୍ଡିର ଅବସ୍ଥା ଯାହା ଅଛି ପଶ୍ଚିମ ଓଡ଼ିଶା ପାଇଁ, ରାଜ୍ୟ ସରକାର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ ଘୋଷଣା କରିଥିଲେ ଯେ 100 ଟଙ୍କା ଲେଖାଏଁ ବୋନସ୍ ଦିଆଯିବ, ଏପର୍ଯ୍ୟନ୍ତ ବୋନସ୍ ଦିଆଗଲା ନାହିଁ।
ହୁଁ ହୁଁ ବୋନସ୍ ଦିଆଯିବ।
ତେଣୁ ଇଏ ସବୁ କଥାକୁ ଦେଖିଲେ ଏବଂ ଧାନ ମଣ୍ଡି ଯେଉଁଟା ଖୋଲିବା କଥା, ସିଏ ମାନେ 2 ମାସ ପୂର୍ବରୁ ଖୋଲିବା କଥା, ଅଦ୍ୟାବଧି ଧାନ ମଣ୍ଡି ମଧ୍ୟ ଖୋଲି ନାହିଁ।
ହୁଁ
ତେଣୁ ପଶ୍ଚିମ ଓଡ଼ିଶା ପ୍ରତି କେଉଁ ପ୍ରକାର ନ୍ୟାୟ ସରକାର କରୁଛନ୍ତି ସେ କଥା ମାନେ କହିବାର ଆବଶ୍ୟକତା ନାହିଁ। ଏବଂ ତାପରେ ଭାରତୀୟ ଜନତା ପାର୍ଟି ଯେଉଁ କଥା କୁହାହେଉଛି ଯେ ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇକି ଭୁଲ କରିଛନ୍ତି, ଆପଣ ସେ ବରଗଡ଼ରେ ଇଥାଇଲ୍ ଇଏ କଥା କୁହନ୍ତୁ, ଫ୍ୟାକ୍ଟ୍ରି କଥା କୁହନ୍ତୁ ବା ଆପଣଙ୍କର IMM Sambalpur କଥା କୁହନ୍ତୁ ବା ରେଲୱେରେ ମାନେ ଗୁଡ଼ାଏ ପ୍ରାୟ 30-40ଟି ଷ୍ଟେସନକୁ ଯେଉଁ ମାନେ ଅପଗ୍ରେଡେସନ୍ ବା ରିନୋଭେସନ୍ କଥା କୁହନ୍ତୁ, ସବୁ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏଥିପାଇଁ ମାନେ କାର୍ଯ୍ୟ କରୁଛନ୍ତି। ଏବଂ ବିଭିନ୍ନ ପ୍ରକଳ୍ପ ଯେଉଁଗୁଡ଼ିକ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଅନ୍ୟାନ୍ୟ କଥା, ସେଥିପାଇଁ ଅନୁଦାନ ଦେବାରେ କେନ୍ଦ୍ର ସରକାର ହେଳା କରିନାହାନ୍ତି। ଏବଂ ଆଜିର ଯାହା ସ୍ଥିତି, ଇଏ ସ୍ଥିତି ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଏଠି କେହି ଆଶା କରୁନଥିଲେ ଯେ ଭାରତୀୟ ଜନତା ପାର୍ଟି ଜିତିବ।
ହୁଁ
ସେଠି ଯାହା ଫଳାଫଳ ହେଲା ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ରହିବ ଏବଂ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, କେବଳ ପାର୍ଲାମେଣ୍ଟରେ ନୁହେଁ, ପାର୍ଲାମେଣ୍ଟ ସହିତ ଇଏ।
ଆଚ୍ଛା,
ଏବଂ ସବୁଠୁ ବଡ଼ କଥା, ଯଦି ରାଜ୍ୟ ସରକାର ଏତେ ସିଓର ଅଛନ୍ତି ଯେ ଆମେ ବିକାଶ କରିଛୁ, ତାହେଲେ କେଉଁଥିପାଇଁ ଏତେ ଆଡ଼ଭର୍ଟାଇଜମେଣ୍ଟ, କେଉଁଥିପାଇଁ ମାନେ ହଜାର ହଜାର କୋଟି ଟଙ୍କା ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ କରାହେଉଛି, କେଉଁଥିପାଇଁ ରାଜ୍ୟ ସରକାର ଆତଙ୍କିତ ହେଉଛନ୍ତି କି ବା ଆଶଙ୍କା କରୁଛନ୍ତି କି ନାଇଁ ଆମର କିଛି ମାନେ ଇଏ ରହିଛି?
ହୁଁ ଆଚ୍ଛା, ହଁ,
ଏବଂ ଯେଉଁଭଳି ଭାବରେ ସେ ଆପଣଙ୍କର ମାନେ ଓଡ଼ିଆ ବିଶ୍ୱ ସମ୍ମିଳନୀ ହେବାକୁ ଯାଉଛି, ଓଡ଼ିଆର ଅସ୍ମିତା ଯେଉଁ ଅବସ୍ଥାରେ ଅଛି, ଓଡ଼ିଆ ୟୁନିଭର୍ସିଟି ଆମ ଅଞ୍ଚଳରେ ହେଉଛି, ସେ ଯେଉଁ ଅବସ୍ଥାରେ ଅଛି, ସମୟ ସ୍ୱଳ୍ପ।
ଆଜ୍ଞା, ହୁଁ ହୁଁ
କନ୍ନଡ଼ ୟୁନିଭର୍ସିଟି କଥା କୁହନ୍ତୁ ବା ପୋଟି ଶ୍ରୀରାମୁଲୁ ତେଲୁଗୁ ୟୁନିଭର୍ସିଟି କଥା କୁହନ୍ତୁ, ସେଠି 650 ଏକର ଜମି, 450 ଏକର ଜମି, 4000 ପିଲା ହେଲାକୁ ଏଠି 72ଟା ପିଲା 11 ଏକର ଜମି ଉପରେ ଆରମ୍ଭ ହେଉଛି।
ଆଜ୍ଞା, ଜମି, ଓକେ,
ଏ ସବୁ କଥାକୁ ଦେଖିଲା ବେଳକୁ ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା କଥା ଏବଂ କାମରେ ଅନେକ।
ହୁଁ ଓକେ। ଆମେ ଏଇ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନାକୁ ଦେଖୁଛେ ଯେ ପ୍ରକୃତରେ କେଉଁଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାରେ କାମ ହେଉଛି, ବିକାଶର କଥା କୁହାଯାଉଛି, ସାଧାରଣ ଲୋକଙ୍କ ପାଖରେ କ'ଣ ନ୍ୟାରେଟିଭ୍ ତିଆରି କରାଯାଉଛି ଆଉ ଲୋକ ତାକୁ କେମିତି ଗ୍ରହଣ କରିବେ, ଯେଉଁ କଥା ସହିତ ରମାରଞ୍ଜନ ବଳିୟାର ସିଂ କହୁଥିଲେ, ଟିକେ ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଟିକେ ଆପଣଙ୍କର ଉତ୍ତର ଚାହିଁବି ତା ଉପରେ, ବିଶେଷ କରିକି ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ଆପଣ କହୁଛନ୍ତି ଯେ ବହୁତ କିଛି କାମ ହେଇନି, କେବଳ ଲୋକମାନେ ଭୋଟ ଦେଇଥିଲେ କିନ୍ତୁ ତାର ପରିଣାମ କିଛି ନାହିଁ। କିନ୍ତୁ ରମାରଞ୍ଜନ ବଳିୟାର ସିଂ ଯେଉଁ ହିସାବ ରଖିଲେ ଯେ କେଉଁ ଆଧାରରେ ସେ ଫୋକସ୍ ହେଉଛି ପଶ୍ଚିମ ଓଡିଶା, କେଉଁ ଆଧାରରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରାଯାଉଛି ଏବଂ ଖାଲି ପ୍ରଚାର ସର୍ବସ୍ୱ ଆପଣଙ୍କ ଆଡ଼କୁ ଅଭିଯୋଗ।
ନାଇଁ, ଦେଖନ୍ତୁ, ଗୋଟେ ହଜାରଟା ମିଛ କହିଦେଲେ ସେଟା ସତ ହେବ ନାହିଁ।
ଆଚ୍ଛା,
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଆଜି ଓଡ଼ିଶା ବିଶ୍ୱ ଦରବାରରେ ଯାଇକି ପ୍ରଶଂସିତ ହେଉଛି, ଦ୍ୱିତୀୟ ଥର ହକି ୱାର୍ଲଡ କପ୍ ଏଠି ହେଲାଣି, ତ ଓଡ଼ିଶା ଆଜି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ କେଉଁ ଜାଗାରେ ଯାଇକି ଆଜି ଓଡ଼ିଶା ପହଞ୍ଚୁଛି।
ହୁଁ
ତ ସେଥିପାଇଁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ସବୁବେଳେ ସେମାନେ ଈର୍ଷାକୃତ ହେଉଛନ୍ତି ଯେ ଓଡ଼ିଶା ଆଜି ଏତିକି ବାଟରେ ଯାଇକି ପହଞ୍ଚୁଛି।
ହୁଁ
ତ ଯେଉଁ କଥା ସେମାନେ 2014ରେ କହିକି ଆସିଥିଲେ ଯେ ପୂର୍ବୋଦୟ ହେବ, ଆଜି ଏତେ ବଡ଼ କୋଷ୍ଟ ଲାଇନ୍ରେ ଆଜି କୋଷ୍ଟାଲ ହାଇୱେ ଆମେ ତିଆରି କରିବୁ।
ହୁଁ ହୁଁ
ତ ଯେତେବେଳେ କୋଷ୍ଟାଲ ହାଇୱେ ଆଜି ସ୍ଥିତି କ'ଣ ଅଛି, ସମ୍ବଲପୁରର ପାରାଦୀପର ନ୍ୟାସନାଲ ହାଇୱେର ସ୍ଥିତି କ'ଣ ଅଛି, ସମ୍ବଲପୁରର ରାଞ୍ଚିର ଯେତେବେଳେ ଇକୋନୋମିକ କରିଡରର ଆଜି ରୋଡ କ'ଣ ପାଇଁ ତିଆରି ହେଉନାହିଁ, ସେତେବେଳେ ସେମାନେ ତ ଲୁଚୁଛନ୍ତି।
ହୁଁ ଆଚ୍ଛା, ହୁଁ ହୁଁ
ପାର୍ଲାମେଣ୍ଟରେ ସେମାନେ କେତେ କ୍ୱେଶ୍ଚନ୍ସ ପଚାରିଛନ୍ତି?
ଆଚ୍ଛା,
ଆଜି ଯେତେବେଳେ ସାଂସଦ ମାନସ ମଙ୍ଗରାଜ କୋଷ୍ଟାଲ ହାଇୱେ କଥା ପଚାରୁଛନ୍ତି, ନ୍ୟାସନାଲ ହାଇୱେ କଥା ପଚାରୁଛନ୍ତି, ତାଙ୍କର ସାଂସଦମାନେ ତ ସେଠି ଯାଇଛନ୍ତି। ସେମାନେ ଆଜି
ଓକେ, ସେମାନେ କିଛି ନୀରବ ରହୁଛନ୍ତି।
ଲ୍ୟାଣ୍ଡ ଆକ୍ୱିଜିସନ
ଓକେ ଓକେ,
ଆଜି ଆଜି କ'ଣ
କଥା କ'ଣ ହେଲା?
ହୁଁ
ପାଇଁ ସେମାନେ ନୀରବ ରହୁଛନ୍ତି?
ଓକେ ଓକେ, ଟିକେ ମୁଁ ଏଇ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆଉ ଗୋଟେ କଥା ମଧ୍ୟ ଉଠେଇବାକୁ ଚାହୁଁଛି, ବିଶେଷ କରିକି ଲୋୟର ସୁକତେଲ ପ୍ରକଳ୍ପ କଥା ଯେତେବେଳେ ଉଠୁଛି, କଂଗ୍ରେସ ପକ୍ଷରୁ ଶ୍ରୀଯୁକ୍ତ ମାନେ ନରସିଂହ ମିଶ୍ର ଗୋଟେ ବଡ଼ ଅଭିଯୋଗ ମଧ୍ୟ ରଖିଛନ୍ତି ଯେ ଅଧା ପନ୍ତରିଆ ଏଭଳି ପ୍ରକଳ୍ପକୁ ଉଦ୍ଘାଟନ କରିବା ପଛର ଉଦ୍ଦେଶ୍ୟ କ'ଣ?
ତ ଆମର
ନିର୍ବାଚନରେ ନିଜର ସ୍ଥିତିକୁ ଜାହିର କରିବା, ନିଜକୁ ଆହୁରି ଦେଖେଇ ହେବା ଯେ ଏ ପ୍ରକାର ପ୍ରୟାସ ରହୁଛି କି? ଶ୍ରୀଯୁକ୍ତ ସୁଦର୍ଶନ ଦାସ, ନିର୍ଦ୍ଦିଷ୍ଟ ଭାବେ ଟିକେ ଆପଣଙ୍କର ଉତ୍ତର ଚାହିଁବି ୟା ପରେ।
ହଁ ଶ୍ରୀବତ୍ସ ବାବୁ, ମୁଁ ଷ୍ଟୁଡ଼ିଓରୁ ଦୂରରେ ଅଛି ବୋଲି ମୋତେ ଆଉ ପାତର ଅନ୍ତର କରୁନାହାନ୍ତି ତ?
ନାଇଁ, ଆଦୌ ନୁହେଁ, ଆଦୌ ନୁହେଁ, କୁହନ୍ତୁ।
ଛାଡ଼ନ୍ତୁ ସେ କଥା। ଆପଣଙ୍କର ଯେଉଁ ଓକେ, thank ୟୁ.
କୁହନ୍ତୁ।
ନାଇଁ, ପ୍ରଥମ କଥା ତ କହିବି ମୁଁ, ନରସିଂହ ମିଶ୍ର ଯାହା କହିଛନ୍ତି ସେଇ କଥା ଉପରକୁ ଆସିବା ପୂର୍ବରୁ ପ୍ରିୟବ୍ରତ ମାଝୀ ଯେଉଁ ସବୁ ହିସାବ ଦେଲେ ତାଙ୍କୁ ଆଉ ଗୋଟେ ହିସାବ ମୁଁ ମାଗୁଛି।
ହଁ, ଆଚ୍ଛା।
ପ୍ରିୟବ୍ରତ ବାବୁ କହିବେ କି ପଶ୍ଚିମ ଓଡ଼ିଶାରୁ କେତେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ? ଏ ହିସାବ ଟିକେ ଆପଣ ଦର୍ଶକମାନଙ୍କୁ ଦେବେ କି? ପଶ୍ଚିମ ଓଡ଼ିଶାରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଯେଉଁଟାକି ହେଉଛି ମାନେ ବିକାଶର ଗୋଟେ ସୂଚାଙ୍କ, ଇଏ କେତେ? ଏବଂ ବିକାଶର ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ମାନେ ସୁନେଲି ଚିତ୍ର ଦେଖାଉଛନ୍ତି, ତାହାରି ଭିତରେ ପଶ୍ଚିମ ଓଡ଼ିଶାବାସୀ ବିକାଶର ବହୁ ପଛରେ ପଡ଼ିନାହାନ୍ତି କି? ଏକଥା ଆପଣ ଉତ୍ତର ଦେବେ ନାହିଁ ମୁଁ ଜାଣିଛି, କିନ୍ତୁ ଆମେ ଆସିବା ସେଇ କଥାକୁ ଯାହା ପଚାରିଲେ ମୋତେ ଶ୍ରୀବତ୍ସ, ଯେ କେତେ ଦିନ ଲାଗିବ ଏ ସରକାରକୁ ଲୋଅର ସୁକ୍ତଲ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ? ଆଜି ପର୍ଯ୍ୟନ୍ତ ଲୋଅର ସୁକ୍ତଲ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ।
ହୁଁ
ଏବଂ ଗୋଟେ ପଟେ ଯେତିକି ସେମାନେ କହିଥିଲେ, କମିଟମେଣ୍ଟ ଦେଇଥିଲେ ଯେ ଯେତିକି ଲକ୍ଷେ ଏକର ଜମିକୁ ପାଣି ମାଡ଼ିବ ବୋଲି, କେତେ ମାଡ଼ିଛି ବା ମାଡ଼ିବାକୁ ଯାଉଛି ବା ପ୍ରୋଜେକ୍ଟକୁ ଅଧାପନ୍ତରିଆ ଭାବରେ ତାକୁ ଉଦ୍ଘାଟନ କରାଯାଇ ନାହିଁ କି? ଏକ ନମ୍ବର। ଦୁଇ ନମ୍ବର କହିବେ କି ପ୍ରିୟବ୍ରତ ବାବୁ ଯେ ବଲାଙ୍ଗୀରରେ ଯେଉଁ କଥା ଆପଣଙ୍କ ସରକାର କମିଟମେଣ୍ଟ କରିଥିଲେ 40%, ପ୍ରତି ବ୍ଲକରେ 40% ଜମିକୁ ଜଳସେଚନ କରାଯିବ, ବଲାଙ୍ଗୀରରେ କେତେ ହେଇଛି, କଳାହାଣ୍ଡିରେ କେତେ ହେଇଛି, ସୋନପୁରରେ କେତେ ହେଇଛି, କହିବେ କି?
ହୁଁ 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 ହୁଁ
କହିପାରିବେ ନାହିଁ, ଆପଣ ଉତ୍ତର ଦେବେ ନାହିଁ ମୁଁ ଜାଣିଛି।
ହୁଁ
ଶେଷ କଥା କହିବି ଶ୍ରୀବତ୍ସ ବାବୁ, ବଢ଼ିଆ କଥାଟା କହିଲେ ପ୍ରିୟବ୍ରତ ବାବୁ ଯେ ଆମେ ସବୁ MLA ଜିତିବୁ, ସବୁ ବିଧାୟକ ଜିତିବୁ, ଆଉ MP ବି ଜିତିବୁ।
ଆଜ୍ଞା। ହୁଁ ହୁଁ ହୁଁ
ଏଇ କଥାଟାର ବିଟୱିନ୍ ଦି ଲାଇନ୍ ଆପଣ ଜାଣିବା ଦରକାର, ଦର୍ଶକମାନେ ବୁଝିପାରୁଥିବେ ଅର୍ଥଟା କ'ଣ।
ହୁଁ ହୁଁ
ଆମେ MLA ଜିତିବୁ ଆଉ ବିଜେପିକୁ ଛାଡ଼ିବୁ, ସେମାନେ MP ଜିତିବେ।
ଆଚ୍ଛା।
ନାଇଁ, ମୁଁ କହିନି।
ଏଇ ଯେଉଁ କଥା, ଏଇ ଯେଉଁ ଧାରା, ଏଇ ଧାରା ଆମେ 9 ବର୍ଷ ଦେଖିଥିଲୁ।
ନା, ମୋ ପାଟିରେ ଆପଣ ପୁରେଇବାକୁ ଚେଷ୍ଟା କରନ୍ତୁନି। ଆପଣ ଭୁବନେଶ୍ୱରରେ ଲଢ଼ିବେ କି?
जीत भी हमारी, पट भी
9 ବର୍ଷ
ଆପଣ
हमारी।
ମୁଁ କହିସାରେ,
ମୟୂରଭଞ୍ଜରେ ଲଢ଼ିବେ କି?
हाँ
ଆପଣ କ'ଣ ପାଇଁ ହାତ ଟେକି ଦଉଛନ୍ତି?
हाँ।
ମୟୂରଭଞ୍ଜରେ, ଭୁବନେଶ୍ୱରରେ କ୍ୟାଣ୍ଡିଡେଟ୍ ଦଉନାହାନ୍ତି, ତ ସେଥିପାଇଁ ଆପଣଙ୍କ ସ୍ଥିତି ଆପଣ କୁହନ୍ତୁ।
ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ମୁଁ କହିସାରେ, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ କାହିଁକି ବ୍ୟସ୍ତ ହେଉଛନ୍ତି?
ନାଇଁ, ଆପଣ ସ୍ଥିତି କୁହନ୍ତୁ। ଆମେ ତ 21ରୁ 21 ଲଢୁଛେ, ଆମେ 21ରୁ 21, ଆପଣ 21ରୁ 19 କାହିଁ ଲଢୁଛନ୍ତି?
ମୁଁ କହିସାରେ, ମୁଁ କହିସାରେ,
ଦିଟା
ସୁଦର୍ଶନ ଦାସ, ଟିକେ
ମୁଁ କହିସାରେ।
ସିଟ୍ କାହା ପାଇଁ ଛାଡୁଛନ୍ତି?
ଧୈର୍ଯ୍ୟ ଧରନ୍ତୁ, ଆଗୁଆ କାହିଁ ଆପଣ ବ୍ୟସ୍ତ ହେଇ
ଆଉ
ଦିଟା ସିଟ୍ ବିଜେପି ପାଇଁ ଛାଡୁଛନ୍ତି?
ପଡୁଛନ୍ତି? ଆଉ ବେଶୀ ଦୂର ନୁହେଁ,
ଶ୍ରୀବତ୍ସ ବାବୁ,
ନା,
ବେଶୀ ଦୂର ନୁହେଁ, ସ୍ପଷ୍ଟ ହେଇଯିବ ଚିତ୍ର।
ତାଙ୍କୁ ଟିକେ ଅଟକା, ତାଙ୍କୁ ଟିକେ
ଦିଟା ସିଟ୍ କାହା ପାଇଁ ଛାଡୁଛନ୍ତି?
ଓକେ,
ଆପଣ ଭୁବନେଶ୍ୱର, ମୟୂରଭଞ୍ଜ କାହା ପାଇଁ ଛାଡୁଛନ୍ତି? କାହା ପାଇଁ ହାତ ଟେକୁଛନ୍ତି?
ହଁ, ନାଇଁ ନାଇଁ, ଠିକ
ଆମେ ତ 21ରୁ 21।
ଟିକେ ଟିକେ ପ୍ରିୟବ୍ରତ ବାବୁ ଟିକେ ଧୈର୍ଯ୍ୟ ଧରନ୍ତୁ।
ଅଛି, ଠିକ ଅଛି। ନିର୍ଦ୍ଦିଷ୍ଟ ଭାବେ ଯୋଉ ଅଭିଯୋଗ ସୁଦର୍ଶନ ଆଉ ବେଶୀ ସମୟ ନାହିଁ, ପ୍ଲିଜ। ଯୋଉ ଅଭିଯୋଗ ରଖିଲେ ସୁଦର୍ଶନ ବାବୁ, ଯୋଉ ଅଭିଯୋଗ ରଖିଲେ ଡକ୍ଟର ପ୍ରିୟବ୍ରତ ମାଝୀ, ଯୋଉ ମାତୃ ମୃତ୍ୟୁ ହାର ଠାରୁ ଆରମ୍ଭ କରି ବିକାଶର କଥା।
ନାଇଁ, ମୁଁ ଶେଷ
ଆଜ୍ଞା, ବେଶୀ ବେଶୀ ସମୟ ନାହିଁ ଆମ ପାଖରେ, ଅନ୍ୟ ଅତିଥିମାନେ ବି ଅଛନ୍ତି। ପ୍ଲିଜ ସୁଦର୍ଶନ ଦାସ, ଯୋଉ ଅଭିଯୋଗ ରଖିଲେ, ଦାଦନ କଥା ମଧ୍ୟ ଉଠିଛି, ସର୍ଟରେ ଟିକେ ରିଆକ୍ସନ ରଖିଦେବେ ଡକ୍ଟର ପ୍ରିୟବ୍ରତ ମାଝୀ।
ଦାଦନ
ମାନେ ଆମେ ତ କହୁଛେ ଯେ ଯେତିକି ମାଇଗ୍ରେସନ, ଆଉଟ୍ ମାଇଗ୍ରେସନ ହେଇଛି ତାଠୁ ବହୁତ।
ହଁ
ଆମେ ଯେତେବେଳେ କହିଲେ, ଯେତେବେଳେ କୋଭିଡରେ ଫେରିଲେ, ଯେତେବେଳେ ଏଣ୍ଟାୟାର କଣ୍ଟ୍ରିରେ ମାଇଗ୍ରେଣ୍ଟ ୱାର୍କର୍ସ କେତେ, ଖାଲି ଓଡ଼ିଶାରେ ନାହାନ୍ତି, ଏଣ୍ଟାୟାର କଣ୍ଟ୍ରିର ପିକ୍ଚର ଲୋକ ଆଜି ଦେଖିଲେ।
ହଁ ହଁ, ଆଚ୍ଛା, ହଁ,
ତ ସେଥିପାଇଁ ଖାଲି ଆପଣ ଫୋକସ୍ କରନ୍ତୁ ନାହିଁ।
ଆଚ୍ଛା,
କେତେ ୱେଷ୍ଟର୍ଣ୍ଣ
ଆପଣ ରୁଲ ନାହିଁ, ଆପଣ
ହଁ।
ଓଡ଼ିଶାରୁ କେତେ ଦାଦନ ମତେ କୁହନ୍ତୁ।
ରାଜସ୍ଥାନରେ ବି ପୁରା ନାହିଁ। ଆପଣ କ'ଣ ପାଇଁ ଆପଣ ଗୋଟେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ,
ଓଡ଼ିଶା ୱେଷ୍ଟର୍ଣ୍ଣ ଓଡ଼ିଶାରୁ
ଅର୍ଥାତ୍ ଆମେ
ଆପଣ ଓଡ଼ିଶା ନ୍ୟାସନାଲ କଂଗ୍ରେସ କି?
ଦାଦନ କେତେ
ତୁଳନାତ୍ମକ ଚିତ୍ରକୁ ନେଇକି ସନ୍ତୁଷ୍ଟ
ନାଇଁ,
ଯାଉଛନ୍ତି ଏ କଥା ମତେ କୁହନ୍ତୁ।
ହେଇଯିବା କି? ଓକେ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ,
ସେଥିପାଇଁ କହୁଛୁ ଯଦି IMR ହଉ, MMR ହଉ, ଯେତିକି ବେଟର କରିଛୁ ଆମେ ଆଜି ବହୁତ ଗୁଡ଼ା ଷ୍ଟେଟ୍, ସେ ଉତ୍ତରପ୍ରଦେଶ ହଉ, ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ତାଠୁ ବହୁତ ଭଲ ସ୍ଥିତିରେ ଅଛି।
ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଆଜ୍ଞା, ଓକେ, ଠିକ। ନାଇଁ, ଆମେ ଯେତେବେଳେ ଓଡ଼ିଶାର କଥା କହିବା, ଆମେ ଅନ୍ୟ ଷ୍ଟେଟକୁ ତୁଳନା କରି ଗୋଟେ ସନ୍ତୋଷଜନକ ଚିତ୍ର ଦେଖେଇବାକୁ ଚେଷ୍ଟା କରିବା କି?
ଆରେ ଉତ୍ତରପ୍ରଦେଶ ମୁଁ ଯାଉନି, ମୁଁ କହୁଛି ପଶ୍ଚିମ ଓଡିଶା।
ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ଲାଷ୍ଟ ରିଆକ୍ସନ। ହଁ, ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ,
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ହେଲା, କଂଗ୍ରେସ ପ୍ରବକ୍ତା କହିଲେ ଯେ ପ୍ରଥମରୁ ବିଜେଡ଼ି ଆଉ ବିଜେପି ପ୍ରବକ୍ତା କହୁଛନ୍ତି ଯେ ଆମେ ଏଇଟା କରିଥିଲୁ ସବୁ ମାନେ ଯେଉଁ କେବିକେ ଯୋଜନା ଆଉ ପଶ୍ଚିମ ଓଡ଼ିଶାର ସବୁ କଥା ମୁଁ ତାଙ୍କୁ ଜଣେଇ ଦେଉଛି। ତାଙ୍କୁ ନ ଜଣେଇକି ସେ ଲୋକମାନଙ୍କୁ ଜଣେଇଲେ ଲୋକମାନେ ଗ୍ରହଣ କଲେ ତାଙ୍କର ଉନ୍ନତି ହେବ। ଆଉ ଏଇଠି ବିଜେଡ଼ି ବିଜେପି ପ୍ରବକ୍ତାକୁ କହିଲେ କିଛି ହେବନି।
ଠିକ,
ଆଉ ଯେଉଁଟା ଗୋଟେ କଥା କହିଲେ ଯେ ଲୋଅର ସୁକ୍ତଲ ପ୍ରକଳ୍ପ ମାନେ କମ୍ପ୍ଲିଟ୍ ହେଇନି, ଆଜ୍ଞା ଏଇଟା ହେଉଛି ଇଲେକ୍ସନ୍ ଇୟର୍, ଏଠି ଇଲେକ୍ସନ୍ ରାଜନୀତି ହେଉଛି।
ଏକଦମ,
କେମିତି ଆପଣ ଇଲେକ୍ସନ୍ ମ୍ୟାନେଜ୍ କରିକି ଜିତିବେ? ଦେଖନ୍ତୁ, ଯେଉଁଠି ଆପଣଙ୍କର 2022 ପଞ୍ଚାୟତ ନିର୍ବାଚନରେ ଯେଉଁ ବିଜେପି 9ଟା ଜିଲ୍ଲା ପରିଷଦ କରିଥିଲା, ଗୋଟିଏ ବି ଜିଲ୍ଲା ପରିଷଦ କରିପାରିଲେନି। ତାଙ୍କ ପାଖରେ ବିଜେଡ଼ି ଭଳିଆ ସମ୍ବଳ ଅଛି, ମାତ୍ର 42ଟି ସିଟ୍ ଜିତିଲେ। କଂଗ୍ରେସ ଅତି ଦୁର୍ବଳ ସ୍ଥିତିରେ ଥାଇକି ମଧ୍ୟ 37ଟା ସିଟ୍ ଜିତିଲା। ତେଣୁ ଏବେ ଯଦି ଏଇଟା ଲୋଅର ସୁକ୍ତଲ ଏଟା କମ୍ପ୍ଲିଟ୍ ହେଇନାହିଁ, ରାମ ମନ୍ଦିର କେଉଁ କମ୍ପ୍ଲିଟ୍ ହେଇଛି ଯେ ତାକୁ ପୁଣି ପ୍ରାଣ ପ୍ରତିଷ୍ଠା କରାହେଉଛି, ସେଟା ବି ତ ହେଇନି। ତେଣୁ ସମସ୍ତେ ଏଇଠି ପ୍ରଚାର ତନ୍ତ୍ରରେ ବ୍ୟସ୍ତ, କେନ୍ଦ୍ରରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ। ଆଉ ବିଚରା
ତ ନିଜର ଶ୍ରେୟର ମୋହର ଅନ୍ତତଃ ଗୋଟେ ଲାଗିଯିବ, ଆଗକୁ ଗୋଟେ ସମ୍ଭାବନା ରହିଛି ବୋଲି।
ଲାଗିବ ସେଇଟା ନିଏଛି ସେଇଟା।
ଓକେ, ହଁ ହଁ,
ତେଣୁ ଏଠି କଂଗ୍ରେସ କ'ଣ କେନ୍ଦ୍ରରେ ନାହିଁ କି ରାଜ୍ୟରେ ନାହିଁ, ତେଣୁ ସେମାନେ କୌଣସି ପ୍ରତିଶ୍ରୁତି ବର୍ତ୍ତମାନ ଦେଇପାରୁନାହାନ୍ତି।
ଆଚ୍ଛା,
ଯାହା ବି କରିବେ ଏଠି ରାଜ୍ୟରେ ବିଜେଡ଼ି ଅଛି ବା କେନ୍ଦ୍ରରେ ବିଜେପି ଅଛି, ତେଣୁ ସେମାନେ ପ୍ରତିଶ୍ରୁତି ଦେଇପାରିବେ।
ହଁ,
ପ୍ରତିଶ୍ରୁତି ବହୁତ ପ୍ରତିଶ୍ରୁତି ପାଳନ ହେଉନି। ବାକି ଆପଣ ତେଣୁକରି ଲୋଅର ସୁକ୍ତଲ ଯେଉଁଟା କହୁଛନ୍ତି, ସେମାନେ ଏଇଟା ବହୁତ ଆଗରୁ ଆରମ୍ଭ ହେଇଛି। ଯେଉଁ କହିଲେ ବିଜେପି ପ୍ରବକ୍ତା ଯେ ଏତିକି 217 କୋଟି ଟଙ୍କାରେ ହେଇଥିଲା, ଆଜି 4000 କୋଟିରେ, ନିଶ୍ଚିତ ଭାବରେ ସେମାନେ ତ ଥିଲେ 9 ବର୍ଷ ତାଙ୍କ ସହିତ ସରକାରରେ, ସେତେବେଳେ କାହିଁ କମ୍ପ୍ଲିଟ୍ ପାଇଁ ସେମାନେ କହିଲେନି, ତାଙ୍କୁ କହିଲେନି।
ଏକଦମ।
ତେଣୁ ଏଟାର କଥା ନୁହଁ, ଏଇଟା ଟାଇମ୍ ଲାଗେ ବେଳେବେଳେ।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସରକାର ପରେ ସରକାର।
ସେଠି ଲୋଅର ସୁକ୍ତଳ ପାଇଁ ବହୁତ ଆନ୍ଦୋଳନ ନାହିଁ, ବହୁତ ଆନ୍ଦୋଳନ, ତା ବିରୁଦ୍ଧରେ ଆନ୍ଦୋଳନ ବି ବହୁତ ହେଇଛି, ହେଇପାରିନଥିଲା,
ଆଜ୍ଞା, ଏକଦମ। ଲୋକାଲ ଶିଳାନ୍ୟାସ ମଧ୍ୟ ଅନେକ ଥର ହେଇଛି, ଆପଣ ମଧ୍ୟ କହୁଥିଲେ ସେ କଥା, ରାଇଟ୍?
ଅନେକ ଥର ହେଇଛି। ହଁ, ତେଣୁ ଏସବୁ ଜିନିଷ ଚାଲେ, ଏଇଟା ପ୍ରଚାରତନ୍ତ୍ର ଚାଲିଛି।
ହଁ,
ଆଉ ପର୍ଟିକୁଲାରଲି 2014 ପରଠୁ ଭାରତବର୍ଷରେ କେବଳ ଜଣତନ୍ତ୍ର ପ୍ରଚାରତନ୍ତ୍ର ଚାଲିଛି, ଆଉ ଓଡ଼ିଶାରେ ବି ସେଇ ଜିନିଷ ଚାଲିଛି।
ଓକେ ଓକେ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଯୋଉ କଥା ଆପଣ କହୁଥିଲେ ଯେ ରାଜ୍ୟ ସରକାର ଏଠି କେବଳ ପ୍ରଚାର ସର୍ବସ୍ୱ ହେଇଛନ୍ତି, କେନ୍ଦ୍ର ସରକାର କ'ଣ ପ୍ରଚାର ସର୍ବସ୍ୱ ନୁହନ୍ତି କି?
ତେଣୁ
କେନ୍ଦ୍ର ସରକାର କ'ଣ ପ୍ରଚାର କରୁନାହାନ୍ତି କି?
ନାଇଁ, ପ୍ରଚାର ସବୁ ସରକାର କରିବେ, ଇଏ ପ୍ରଚାର କରିବା ପାଇଁ କାହାକୁ ମନା ନାହିଁ।
ଆଚ୍ଛା, ହଁ
କିନ୍ତୁ ପ୍ରଚାର ଯେତେବେଳେ ଅତ୍ୟଧିକ ହେବ, ମାତ୍ରାଧିକ ହେବ, ତାହା ସାଧାରଣ ଭାବରେ ଶୁଣନ୍ତୁ, କହୁଛି ଶୁଣନ୍ତୁ, ସାଧାରଣ ଲୋକ ଶୁଣନ୍ତୁ, ସାଧାରଣ ଲୋକ ଦେଖୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି ଗୋଟିଏ ରାଜ୍ୟର ଖର୍ଚ୍ଚକୁ ପ୍ରତି ଜିଲ୍ଲାୱାରୀ ପ୍ରତିଦିନ ଖବରକାଗଜ ଯେଉଁଭଳି ଭାବରେ ହେଉଛି।
ହଁ ହଁ, ସେ ମାପଦଣ୍ଡଟି କିଏ ସ୍ଥିର କରିବ? ସେ ମାପଦଣ୍ଡଟି କିଏ ସ୍ଥିର କରିବ ଯେ ପ୍ରଚାର କୋଉ ସ୍ତର ଯାଇ ହେବା ଦରକାର? ହଁ, ଓକେ, ହୁଁ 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 ହୁଁ
ଓଡ଼ିଶାରେ ସମୟ ସ୍ୱଳ୍ପ, ମୁଁ କହିବାକୁ ଚାହେଁ ଯେ ଓଡ଼ିଶାରେ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛି, ପ୍ରତି 3 ଜଣରେ ଜଣେ ଗରିବ।
ହୁଁ ହୁଁ
ଏବଂ ଓଡ଼ିଶା ଯେଉଁ କଥା କୁହାହେଉଛି ପଶ୍ଚିମ ଓଡିଶା କଥାକୁ, ପଶ୍ଚିମ ଓଡ଼ିଶାରେ ସବୁ କୃଷିଭିତ୍ତିକ ମାନେ ସାଧାରଣ ଲୋକ ଯେଉଁମାନେ, ସେମାନଙ୍କର ମାସିକ ଆୟ 5112 ଟଙ୍କା।
ହୁଁ ହୁଁ ହଁ ହଁ ହଁ
ଇଏ ସାରା ଓଡ଼ିଶା କଥା କହୁଛି। ତେଣୁ ଏ ଯେଉଁ ଅବସ୍ଥା ଅଛି, ଏ ଅବସ୍ଥାରେ ଆମେ ବିକାଶ ହେଇଛେ ଏବଂ ଆମେ ଫୋକସ୍ କରିଛୁ, ଏକଥା କହିବା ଠିକ୍ ନୁହେଁ।
ହଁ ହଁ, ଓକେ।
ତେଣୁ ସେ ଦୃଷ୍ଟିକୋଣରୁ ବାସ୍ତବରେ ଯଦି ପଶ୍ଚିମ ଓଡ଼ିଶାର ବିକାଶ କଥା କୁହନ୍ତୁ ବା ଓଡ଼ିଶାର ବିକାଶ କଥା ରାଜ୍ୟ ସରକାର ଚାହାନ୍ତି, ତାହେଲେ ସକାରାତ୍ମକ ଦୃଷ୍ଟି ନିଅନ୍ତୁ ଏବଂ ଠିକଣା ଭାବରେ କାର୍ଯ୍ୟ କରନ୍ତୁ।
ଅନ୍ତତଃ ଏ ମାପଦଣ୍ଡକୁ ସ୍ଥିର କରିବେ ଜନତା, କିଏ କେତେ ପ୍ରତିଶ୍ରୁତି ଦେଉଛନ୍ତି, କିଏ କେତେ କାମ କରୁଛନ୍ତି, ବିକାଶର ସୁନେଲି ସ୍ୱପ୍ନ କିଭଳି ଦେଖାଉଛନ୍ତି ଆଉ ତାହା ବାସ୍ତବରେ କିଭଳି ପରିଣତ ହେଉଛି, ସେହି ଅନୁଯାୟୀ ତାଙ୍କର ଭୋଟ ନିର୍ଦ୍ଧାରିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।